କିଛି ଦିନ ତଳେ ଗୁଡ଼ାଏ ପଣ୍ଡିତ କହିଲେ ଆମର ଓଡ଼ିଶାରେ, କହିଲେ ଯୀଶୁ ଆଇଥିଲେ। କୋଉଠିକି ଆଇଥିଲେ? ପୁରୀକି ଆଇଥିଲେ। ମତେ ଜଣେ କହିଲେ, ମୁଁ ଗୋଟାଏ ଧାଡ଼ିରେ କହିଦେଲି। ମୁଁ କହିଲି, ଆଜ୍ଞା, ଆମେ ହିଷ୍ଟ୍ରି ବିଲିଭର, ହିଷ୍ଟ୍ରିରେ ଲେଖା ହେଇଛି ଆମେ କଟକିଆ ଲୋକ, ଖୋଦ କଟକିଆ, ଅରିଜିନାଲ କଟକିଆ, ପିଓର କଟକିଆ ଯାହାକୁ କହନ୍ତି, ଜନ୍ମ କଟକିଆ, 14 ପୁରୁଷ କଟକର, ପୁରା କଟକ, ଖାଣ୍ଟି କଟକ ଆମ ଭିତରେ ପଇଛି, ଆମକୁ କେହି କହିପାରିବେନି। କଟକ ସହରର 1000 ବର୍ଷ ପୂର୍ତ୍ତି ଉତ୍ସବ ଆମେ ପାଳନ କରୁଛୁ। କଟକ ସହର ବରଷ 1000 ଆମେ ଗୀତ ଗାଇଛୁ, ଆମେ ପାଳିଛୁ 1000 ବର୍ଷ। କଟକ ଛଡା ଓଡ଼ିଶାର କୌଣସି ଆଉ ଡିଷ୍ଟ୍ରିକ୍ଟ ନାହିଁ ଯାହାର 1000 ବର୍ଷ ପୂର୍ତ୍ତି ହେଇଛି। ହେଇନି 1000 ବର୍ଷ ପୂର୍ତ୍ତି କାହାର ହେଇନି। ଯୀଶୁ 2000 ବର୍ଷ ତଳର ଲୋକ। ପୁରୀ ସହର ଆଗ ଥିଲା? ପୁରୀ ସହର ଆଗ ଥିଲା? ଅନଙ୍ଗ ଭୀମଦେବ ପୁଅ ଭୁଲ କଲା, ଜାଣିଛ ତ? ଇତିହାସରେ ପଢିଛ। ପୁଅ ଭୁଲ କଲା, ଗୋଟେ ହଉଛି କଣ ତାକୁ କହନ୍ତି, ଗୋଟେ ଘୋଷିବା ପାଇଁକା ସହଜ ଗୋଟେ ଉପାୟ, ଫର୍ମୁଲା। ପୁରେ ପୁରୀ ମନ୍ଦିର, ଅରେ ଅନଙ୍ଗ ଭୀମଦେବ ବନେଇଥିଲେ। ଭୁରେ ଭୁବନେଶ୍ୱର ମନ୍ଦିର, ଲିଙ୍ଗରାଜ ମନ୍ଦିର, ଲରେ ଲାଙ୍ଗୁଳା ନରସିଂହ ଦେବ। ଆମକୁ ଛୋଟବେଳେ ଶିଖାଇଥିଲା, ପୁଅ ଭୁଲ କଲା। ତ ସେ ପୁରେ ପୁରୀ ମନ୍ଦିର କିଏ ବନେଇଥିଲେ? ଅରେ ଅନଙ୍ଗ ଭୀମଦେବ। କେବେ ବନେଇଥିଲେ? ହେ, କେବେ ବନେଇଥିଲେ? 900 ଖ୍ରୀଷ୍ଟାବ୍ଦରେ। ଇଏ କେବେକା କଥା? ମନ୍ଦିର ନଥିଲା, କିଛି ନଥିଲା, ଯୀଶୁ କୁଆଡେ ଆଇଥିଲେ? ଦ୍ୱିତୀୟ କଥା, ପୁରୀ ସହର ତ ନଥିଲା, ମନ୍ଦିର ବି ନଥିଲା, କିଛି ନଥିଲା। ଆଉ ଯିଏ କହିଥିଲେ ତାଙ୍କ ମଠଟା ବି ତିଆରି ନଥିଲା, ତାଙ୍କ ମଠ ବି ତିଆରି ନଥିଲା। ଆମେ ଚାଲିଯିବା ଜେରୁସାଲମ ମନ୍ଦିର। 12 ବର୍ଷ ବୟସରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯାଇଥିଲେ, ପଣ୍ଡିତ ମାନଙ୍କର ସ୍ପିକର ହେଇଥିଲେ। ହାଲେଲୁୟା। ଜେରୁସାଲମ ମନ୍ଦିରର ପଣ୍ଡିତ ମାନେ ବସିଥିଲେ, ସେମାନେ ହଉଛନ୍ତି ରିଏଲ ପଣ୍ଡିତ, ଆମ ଭଳିଆ ମନ ଇଚ୍ଛା ପଣ୍ଡିତ ନାହିଁ, ସେମାନେ ପ୍ରକୃତ ପଣ୍ଡିତ। ବିଭିନ୍ନ ଶାସ୍ତ୍ର ତର୍ଜମା କରିକି ସେମାନେ ପଣ୍ଡିତ ହଉଥିଲେ। ଜେରୁସାଲମର ସିନେଟର ମେମ୍ବର ହବା ବହୁତ କଷ୍ଟକର କଥା। ପାଉଲଙ୍କ ଭଳିଆ ଲୋକ ସେମିତିକା ସିନେଟର ମେମ୍ବର ହଉଥିଲେ। ବହୁତ ଜ୍ଞାନୀ ଗୁଣୀ ଲୋକ, ବହୁତ ବିଦ୍ୟା ଯୋଉମାନେ ଅର୍ଜନ କରିଛନ୍ତି, ସେମାନେ ସେ ସିନେଟର ମେମ୍ବର ହୁଅନ୍ତି। ସେଠି ସେମାନଙ୍କ ସହିତ ଯୁକ୍ତି ତର୍କ କରିବା ପାଇଁ ଇତିହାସ, ଭୂଗୋଳ, ବିଜ୍ଞାନ, ନଗର ବିଜ୍ଞାନ, ସବୁ ଜ୍ୟୋତିର୍ବିଦ୍ୟା, ସବୁ ବିଷୟରେ ଯିଏ ପାରଙ୍ଗମ ସିଏ ଯୁକ୍ତି କରିପାରିବ। ସେଠି ଯୀଶୁ କେଉଁ ବର୍ଷରେ? 12 ବର୍ଷରେ କଥାବାର୍ତ୍ତା କରୁଥିଲେ। ଏମିତି କଥା କହୁଥିଲେ ଯେ ପଣ୍ଡିତ ମାନେ ଚମତ୍କୃତ ହେଇଯାଉଥିଲେ। ସିଏ କଣ ଶିଖିବେ ଏଠି ଅଛି ପୁରୀରେ କଣ ଶିଖିବେ? ମୁଁ ଭାବୁଛି ବୋଧେ ତାଙ୍କୁ ସ୍ପିକର କରିକି ଡାକିଥିବେ, ଆସ ଟିକେ ଆମକୁ ଶିଖାଅ ଟିକେ, କଣ ଜାଣିଛ ତମେ, ବହୁତ ଜାଣିଛ, ତମେ ସେଠି ଡିବେଟ ଫିବେଟ କରୁଛ, ଏଠି ସ୍ପିକର ହେଇକି ଆସିଥିବେ ପରା। କିନ୍ତୁ ବାଇବେଲ କହେ ସେ କୁଆଡେ ଯାଇନାହାନ୍ତି। Praise the Lord. ସେ ପିତା ମାତାଙ୍କ ବଶୀଭୂତ ହେଇ ରହିଲେ ବୋଲି ଲୂକ ଲିଖିତ ସୁସମାଚାର ପ୍ରକାଶ କରେ। ସେ ପିତା ମାତାଙ୍କ ବଶୀଭୂତ ହେଇକି ରହିଲେ।